ଏଥର ମଞ୍ଚରେ ଆମ ରାମ ମନ୍ଦିରରେ ଘଟିଥିବା ଗୋଟେ ଅନ୍ଧୁଣୀ ମାର ଛୁଆକୁ ଯେତେବେଳେ କିଡନାପ କରି ନେଇଯାଇଥିଲା, ଯେମିତି ସେନ୍ସିଟିଭ ୱେରେ ପୋଲିସ ବହୁତ ତତ୍ପରତାର ସହିତ ସେ ଛୁଆଟିକୁ ତା ମାଙ୍କ ସହିତ ପୁଣି ଥରେ ଏକାଠି କରିଥିଲା। ତ ଏମିତି ଅନେକ ସେନ୍ସିଟିଭ ଜିନିଷ ଆମେ ମଞ୍ଚ ଉପରେ ରିକ୍ରିଏଟ୍ କରିବୁ।
ଏହା ପୋଲିସର ଯେଉଁ ସେବା ଅଛି, ତା ପାଇଁ କଳାକାର ଏବଂ କଳାକାରଙ୍କ ମାଧ୍ୟମରେ ଜନତାର ଗୋଟେ ରିକଗ୍ନିସନ୍ ଅଛି, ଯାହା ପାଇଁ ଆମେ ବିନମ୍ର ଭାବରେ ତାଙ୍କ ପାଇଁ ଆମେ କୃତଜ୍ଞତା ରଖୁଛୁ ସବୁବେଳେ। ଏଇ ପ୍ରୋଗ୍ରାମ ମାଧ୍ୟମରେ ଯେଉଁ ଛୋଟ ନାଟିକା, ମ୍ୟୁଜିକାଲ ଏବଂ ଡାନ୍ସ ଇତ୍ୟାଦି ଦ୍ୱାରା ପୁଲିସ ଏବଂ ଜନତାର ଯେଉଁ ପାର୍ଟନରସିପ୍, ତାଙ୍କର ଯେଉଁ ପରସ୍ପର ଯେଉଁ ତାଙ୍କର ଯେଉଁ ଡିପେଣ୍ଡେନ୍ସ ରହୁଛି, ଆମେ ସବୁବେଳେ ଆମ କାମ ନିଷ୍ପାଦନ କରିବା ପାଇଁ ଆମେ ଜନତାର, ଜନସାଧାରଣର ସାହାଯ୍ୟ ଆମକୁ ନିହାତି ଦରକାର। ନମନ ପ୍ରୋଗ୍ରାମର ଚତୁର୍ଥ ଏଡିସନ 18 ଡିସେମ୍ବରକୁ ହେବାକୁ ଯାଉଛି। ତା ପାଇଁ ଆଜି ବିଧିବଦ୍ଧ ଭାବରେ ପୂଜା କରିକେ ତାଙ୍କର କାମ ଆରମ୍ଭ କରାହେଲା। ନମନ ଫାଉଣ୍ଡେସନର ସେମାନେ ଆମର ଅଗ୍ରଗାମୀ ଏବଂ ମୂର୍ଧନ୍ୟ କଳାକାର ମାନେ ଯେଉଁ ଆମର ଓଡ଼ିଆ ଫିଲ୍ମ ଏବଂ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଅଛନ୍ତି, ସେମାନେ ତାକୁ ସେ ଫାଉଣ୍ଡେସନ ମାଧ୍ୟମରେ ଏହାକୁ ଲାଷ୍ଟ 3 ବର୍ଷ ଧରି କରୁଛନ୍ତି। ଏଟା ଚତୁର୍ଥ ଏଡିସନ। ଏହା ପୋଲିସର ଯେଉଁ ସେବା ଅଛି, ତା ପାଇଁ କଳାକାର ଏବଂ କଳାକାରଙ୍କ ମାଧ୍ୟମରେ ଜନତାର ଗୋଟେ ରିକଗ୍ନିସନ୍ ଅଛି, ଯାହା ପାଇଁ ଆମେ ବିନମ୍ର ଭାବରେ ତାଙ୍କ ପାଇଁ ଆମେ କୃତଜ୍ଞତା ରଖୁଛୁ ସବୁବେଳେ। ଏଇ ପ୍ରୋଗ୍ରାମ ମାଧ୍ୟମରେ ଯେଉଁ ଛୋଟ ନାଟିକା, ମ୍ୟୁଜିକାଲ ଏବଂ ଡାନ୍ସ ଇତ୍ୟାଦି ଦ୍ୱାରା ପୁଲିସ ଏବଂ ଜନତାର ଯେଉଁ ପାର୍ଟନରସିପ୍, ତାଙ୍କର ଯେଉଁ ପରସ୍ପର ଯେଉଁ ତାଙ୍କର ଯେଉଁ ଡିପେଣ୍ଡେନ୍ସ ରହୁଛି, ଆମେ ସବୁବେଳେ ଆମ କାମ ନିଷ୍ପାଦନ କରିବା ପାଇଁ ଆମେ ଜନତାର, ଜନସାଧାରଣର ସାହାଯ୍ୟ ଆମକୁ ନିହାତି ଦରକାର। ଏବଂ ଲୋକମାନଙ୍କୁ ଯେତେବେଳେ ଅସୁବିଧା ସୁବିଧା ହେବ, ସେଟା ପୋଲିସ ତାଙ୍କର ଓନ୍ ପୋଲିସ ତାଙ୍କର ତତ୍ପର ରହିବା କଥା। ସେଇ ନେଇକି ଏଇ ପ୍ରୋଗ୍ରାମଟା ପ୍ରସ୍ତୁତ କରାଯାଏ, ଆଉ ଯାହାକୁ ମନୋରଞ୍ଜନ ମାଧ୍ୟମରେ ଗୋଟେ କ୍ଲିୟର କଟ୍ ମେସେଜ ଏବଂ ଥିମ୍ ପ୍ରତିବର୍ଷ ନିର୍ଦ୍ଧାରିତ କରାଯାଏ। ଏ ବର୍ଷଟା ବି ଥିମ୍ ସେମାନେ ନିର୍ଦ୍ଧାରିତ କରିଛନ୍ତି ଏବଂ 18 ଡିସେମ୍ବରକୁ ବହୁତ ବଢ଼ିଆ ପ୍ରଦର୍ଶନ ହେବ, ଏଟା ଆମ ଆଶା ଅଛି। ଯେତେ ଆମ ପାଖରେ ଯେତେ ସ୍ଥାନ ଇତ୍ୟାଦି ହେଉଛି, ସେଟା ଆମେ ଏଇଟା ଠିକ କହୁଛନ୍ତି ଆପଣ। ଏଟା ପୋଲିସ ପରିବାର ମାନେ ସାମିଲ ହେଉଥିଲେ, ତାପରେ କିଛି ଅତିଥି ମାନଙ୍କୁ ବି ଡକା ହଉଥିଲା। ଏଟା ଆମେ ଏଟା ବିଚାର କରୁଛୁ କି ଆମ ପାଖରେ କେତେ ଜାଗା ହେଇପାରିବ, କେତେ ଲୋକମାନଙ୍କୁ ଆମେ ଆମନ୍ତ୍ରିତ କରିପାରିବୁ। ଏଟା ଆପଣଙ୍କୁ ଯାହା ସୁଝାବ ଅଛି, ଏଟା ଆମେ ଗ୍ରହଣ କରିକି ସେଟା ଆମେ ବିଚାର କରିବୁ, ଦେଖିବୁ ଆୟୋଜକ ମାନଙ୍କ ସାଙ୍ଗେ ଏବଂ ଯେତେ ଜାଗା ଅଛି ଏଟା ତା ପାଇଁ ଯୋଉଠି ଆରାମରେ ଯେତେକ ଲୋକ ଆସିପାରିବେ, ସେଟା ଆମେ ତାପରେ ବିଚାର କରିକି ଆମେ ଆପଣଙ୍କୁ ଜଣାଇବୁ।
ପୋଲିସର ସେବାକୁ ସମ୍ମାନ ଜଣାଇବା ପାଇଁ କଳାକାରମାନେ ଏକାଠି ହେଇକି ଏଇ ଯୋଉ ନମନ କାର୍ଯ୍ୟକ୍ରମର ଯୋଉ ପ୍ରଥା, ଏଇଟା ଚତୁର୍ଥ ବର୍ଷରେ ପାଦ ଦେବାକୁ ଯାଉଛି। ଏଥର ମଧ୍ୟ କାର୍ଯ୍ୟକ୍ରମର ଆକାରକୁ ଆଉ ଟିକେ ବଡ଼ କରିବା ପାଇଁ ଆମେ କଳାକାରମାନେ ସମସ୍ତେ ଏକାଠି ହେଇକି ଅଣ୍ଟା ଭିଡ଼ିଛୁ। ଏଇଥରର ଅନେକ ସେନ୍ସିଟିଭ ଜିନିଷ ଆମେ ମଞ୍ଚ ଉପରେ ଦେଖେଇବା ପାଇଁ ଚେଷ୍ଟା କରିବୁ। ଯେମିତି ଆପଣମାନେ ଜାଣିଛନ୍ତି, ଅନେକ ସଫଳତା ଏଥର ପୋଲିସକୁ ମିଳିଛି। ଏଥର ମଞ୍ଚରେ ଆମ ରାମ ମନ୍ଦିରରେ ଘଟିଥିବା ଗୋଟେ ଅନ୍ଧୁଣୀ ମାର ଛୁଆକୁ ଯେତେବେଳେ କିଡନାପ କରି ନେଇଯାଇଥିଲା, ଯେମିତି ସେନ୍ସିଟିଭ ୱେରେ ପୋଲିସ ବହୁତ ତତ୍ପରତାର ସହିତ ସେ ଛୁଆଟିକୁ ତା ମାଙ୍କ ସହିତ ପୁଣି ଥରେ ଏକାଠି କରିଥିଲା। ତ ଏମିତି ଅନେକ ସେନ୍ସିଟିଭ ଜିନିଷ ଆମେ ମଞ୍ଚ ଉପରେ ରିକ୍ରିଏଟ୍ କରିବୁ ଏବଂ ତା ସହିତ ବିଭିନ୍ନ ନାଟକ, ବିଭିନ୍ନ ଡ୍ୟାନ୍ସ ପରଫର୍ମାନ୍ସ, ପାଖାପାଖି 30ରୁ ଉର୍ଦ୍ଧ୍ୱ ସିନେ ଷ୍ଟାର୍ସ, ସୁପର ସିଙ୍ଗର୍ସ ସମସ୍ତେ ଆସିକି ଏଠି ଏକାଠି ହେବେ। ଅନେକ ବମ୍ବେର କଳାକାର ମଧ୍ୟ ଆସିବାର ପ୍ଲାନ୍ ଅଛି। ଚେଷ୍ଟା ତ ଅଛି, ସବୁ ପ୍ରଭୁଙ୍କ ଆଶୀର୍ବାଦ ଆଉ ଯେମିତି ଦର୍ଶକଙ୍କର ଆଦୃତି ସବୁବେଳେ ମିଳିଛି, ଏଥର ମଧ୍ୟ ନମନକୁ ସମସ୍ତଙ୍କର ଭଲ ପାଇବା ମିଳିବ। ଏବଂ ଏତିକି ମଧ୍ୟ ଜଣାଇଦେବା ପାଇଁ ଚାହିଁବି, ଏଇ ପଡ଼ିଆଟି ଗୋଟେ ଲିମିଟେଡ୍ ସିଟ୍ସ ରହିବ, କିନ୍ତୁ ସମଗ୍ର ଓଡ଼ିଶାବାସୀ ଏଇ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆମେ ଜାନୁଆରୀ 26ରେ ଏଇଟା ତରଙ୍ଗ ଟିଭିରେ ଟେଲିକାଷ୍ଟ ବି ହେବାର ଅଛି, କିନ୍ତୁ ଗ୍ରାଉଣ୍ଡରେ ଆମେ ଏଇଠି 18 ଡିସେମ୍ବରରେ ପୋଲିସ ପରିବାର ଏବଂ କିଛି ଦର୍ଶକଙ୍କ ସମ୍ମୁଖରେ ରଖିବୁ।